ସମର୍ଥନ ଅଛି ସେ ଲୋକ ଆପଣଙ୍କୁ ଯାଇ କହିଦେବ।
ମୋତେ କିଛି ଜଣାଯାଇ ନାହିଁ କି ୟା ପୂର୍ବରୁ ଯେତେବେଳେ ଏଭିକ୍ସନ୍ ହେଇଥିଲା କଚେରୀରେ, ତାପରେ ଆମେ କଲେକ୍ଟର ସାର୍ଙ୍କୁ ବି ଦେଖା କରିଥିଲୁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ମଧ୍ୟ ଆମେ ଭେଟିକି ଗୋଟେ ଆପ୍ଲିକେସନ୍ ଦେଇଥିଲୁ ଯେ ଏଇଭଳି ଭାବରେ ମ୍ୟୁନିସିପାଲିଟି ଘର ଭଙ୍ଗା ଯାଉଛି, କିନ୍ତୁ ମ୍ୟୁନିସିପାଲିଟିକୁ ଇନଭଲ୍ଭ କରାଯାଉ ନାହିଁ। ଆମେ ଜାଣିପାରୁନୁ, ସଡନଲି ସେମାନେ ଆସିକି ଆନାଉନ୍ସମେଣ୍ଟ ୟା ପୂର୍ବରୁ ବି ହେଇଛି।
ଆପଣ ୟା ବିଷୟରେ, ଆଜି ଏଇ ଯୋଉ ଏଭିକ୍ସନ ହଉଛି, ୟା ବିଷୟରେ ଜିଲ୍ଲାପାଳଙ୍କ ସହିତ କଥା ହେଲେଣି?
ଆମେ କିଛି ଦିନ ପୂର୍ବରୁ ବି ମୁଁ ଯାଇଥିଲି, ସେଠି ବି ମୁଁ କଥା ହେଇଥିଲି, ସବ୍ କଲେକ୍ଟର ନିଜେ ଥିଲେ ସେଠି ବି। ସେ କହିଥିଲେ ଯେ ଆମେ ଥଇଥାନ କଲା ପରେ ହିଁ ଏଟା ହବ। କିନ୍ତୁ ଆଜି ପୁଣି ସେମାନେ ଗୋଟେ ଅର୍ଡର ବାହାର କରିକି ଏଠି ଏଭିକ୍ସନ୍ ପାଇଁ ଆସିଛନ୍ତି, ଯେଉଁଟାକି ଆମେ ବିରୋଧ କରୁଛୁ। କାହିଁକି ନା ଆମେ ଦେଖନ୍ତୁ, ୟା ପୂର୍ବରୁ ବି ଯେତିକି ଏଭିକ୍ସନ୍ ହେଇଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆପଣମାନେ ଜାଣିଛନ୍ତି, ତାଙ୍କ ଘର ଚଢ଼ି ପାରୁନି, ତାଙ୍କ ଛୁଆ ପିଲା ମାନେ ପାଠ ବି ପଢ଼ି ପାରୁନାହାନ୍ତି। କିନ୍ତୁ ପୁଣି ମାନେ
ଦୁର୍ବ୍ୟବହାର ଖବର ଆସୁଛି ଆପଣଙ୍କ ସହିତ, ଯେଉଁମାନେ ଦୁର୍ବ୍ୟବହାର କରୁଛନ୍ତି, ସେ ବିଷୟ ନେଇ ଆପଣ କ'ଣ ସୂଚନା ରଖିବେ?
ବିଲକୁଲ ଠିକ। ଯେତେବେଳେ ହୋ ହଲ୍ଲା ହେଉଛନ୍ତି ତ ସେ ଯେଉଁ ପୁଲିସ, ଯେଉଁ ଲେଡି ଅଛନ୍ତି ପୋଲିସ, ସେ ଆସିକି ମଝିରେ ଛିଡ଼ା ହେଉଛନ୍ତି। ତାପରେ କହୁଛନ୍ତି ସେ ଆମକୁ କାହିଁକି ଧକ୍କା ଦେଉଛ? ମୁଁ ତାଙ୍କୁ କହିଲି, ଭାଇ, ଆପଣ ସାଇଡ୍ ହେଇଯାଆନ୍ତୁ। ଯେତେବେଳେ ଗୋଟେ ଆର୍ଗ୍ୟୁମେଣ୍ଟ ଚାଲିଛି, ନିଶ୍ଚିତ ଭାବରେ ହୋ ହଲ୍ଲା ହେଉଛନ୍ତି, ଆପଣ କାହିଁକି ଏଠି ଆସୁଛନ୍ତି? ଟିକେ ସାଇଡ୍ ହେଇକି ରୁହନ୍ତୁ। ସେ ମୋତେ ତମେ ସାଇଡ୍ ହେଇକି ରୁହ, ସେ ମୋତେ ତମେ କରିକି ଆଙ୍ଗୁଳି ଦେଖାଉଛନ୍ତି। ତ ମୁଁ ଏ କି ନା, ଏଇଟା କ'ଣ ତାଙ୍କର ମ୍ୟାନର କି?
ଏ କଥାର ସମାଧାନ କେମିତି ହେବ ବୋଲି?
ଏଟା ଏବେ ଏଭିକ୍ସନ୍ ବନ୍ଦ କରାଯାଉ। କଲେକ୍ଟର ସାର୍ ସେ ଏଠିକି ଆସନ୍ତୁ କି ଆମକୁ ଡାକନ୍ତୁ, ଡିସ୍କସନ୍ ହଉ, ଯେଉଁଟାକି ଆମେ ଆଗରୁ ବି କହିଥିଲୁ ଯେ ଡିସ୍କସନ୍ ହେଲା ପରେ, ଲୋକଙ୍କୁ ଥଇଥାନ କଲା ପରେ। ଆପଣ ଜାଣିପାରିଥିବେ ଯେ ଏବେ ପୁଣି ଲଘୁଚାପ କଣ୍ଟିନ୍ୟୁସଲି ଆଗକୁ ଅଛି, ତ ବର୍ଷା ସିଜନରେ ଏଭିକ୍ସନ୍ ବି ହେଇପାରିବ ନାହିଁ। ଏବଂ ଯେତେବେଳେ ମାନେ ଲୋକ ନିଜେ ଚାହୁଁଛନ୍ତି ଆମେ ଭାଙ୍ଗିଦେବୁ, କିନ୍ତୁ ଆମକୁ ଥଇଥାନ କରିଦିଅନ୍ତୁ, ସେଇଟା କାହିଁକି ସରକାର କରୁନାହାନ୍ତି? ସେଇଟା କାହିଁକି କଲେକ୍ଟର ସାର୍ ଷ୍ଟେପ୍ ନେଉନାହାନ୍ତି?
ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସରକାରଙ୍କୁ କ'ଣ ଅପିଲ କରିବାକୁ ଚାହିଁବେ?
ଦେଖନ୍ତୁ, ସରକାର ଯେତେବେଳେ ନିଜକୁ ଲୋକଙ୍କ ସରକାର ଭାବରେ ନିଜର ପରିଚୟ ଦେଉଛନ୍ତି, କିନ୍ତୁ ଏଠି ଆପଣ ଦେଖିପାରୁଥିବେ ଏ ଲୋକଙ୍କ ସରକାର କି ଲୋକଙ୍କୁ ହଇରାଣ କରିବା ପାଇଁ, ଲୋକଙ୍କୁ ବର୍ବାଦ କରିବା ପାଇଁ ଏ ସରକାର ଅଛନ୍ତି। ଲୋକ ତ ରାଜି ଅଛନ୍ତି ନା, ଯେହେତୁ ଗଭର୍ଣ୍ଣମେଣ୍ଟ ଇଏ ଉପରେ ଅଛନ୍ତି, ସେମାନେ କହୁଛନ୍ତି ଆମକୁ ଥଇଥାନ କରିଦିଅନ୍ତୁ, ଜାଗା ଅଛି, ଆମେ ଜାଗା ଦେଇଛୁ, ଆମକୁ ହ୍ୟାଣ୍ଡ ଓଭର କରାଯାଉନି। ଜାଗା ହେଲେ ଆମେ ନିଜେ ମ୍ୟୁନିସିପାଲିଟି ତରଫରୁ ସେଠି ଦୋକାନ ଘର କରିକି, ଭେଣ୍ଡିଂ ଜୋନ୍ କରିକି ତାଙ୍କୁ ଥଇଥାନ କରିଦେବୁ। ତାପରେ ଆପଣ ଭାଙ୍ଗି ଦିଅନ୍ତୁ କି ଯାହା କରନ୍ତୁ। ଏବଂ ଦେଖନ୍ତୁ, ଭାଙ୍ଗିବା ପୂର୍ବରୁ ବି ଗୋଟେ ପ୍ରୋଜେକ୍ଟ ଥାଏ। ଯେଉଁ ଜାଗାରେ ପ୍ରୋଜେକ୍ଟ କରିବେ ସେଇ ଜାଗାରେ ଭାଙ୍ଗିବେ। କିନ୍ତୁ ଏଠି କୌଣସି ପ୍ରୋଜେକ୍ଟ ନାହିଁ କି କଚେରୀ ବଜାରରେ ଯାହା ବି ଭଙ୍ଗା ହେଇଛି, ଆଜି ପର୍ଯ୍ୟନ୍ତ ଗୋଟିଏ ବି ପ୍ରୋଜେକ୍ଟ ହେଇନି, ଆପଣମାନେ ଜାଣିଥିବେ। ଏବଂ କ୍ୱେଶ୍ଚନ୍ ମଧ୍ୟ କରୁଛନ୍ତି କାହିଁକି ଭଦ୍ରକର କିଛି ଡେଭଲପମେଣ୍ଟ ହେଇପାରୁନି। ତ ଏଇସବୁ ଦାଦାଗିରି କରିକି ଏମାନେ କରିପାରିବେ ନାହିଁ। ଲୋକଙ୍କୁ ହଇରାଣ କରୁଛନ୍ତି ଏବଂ ଲୋକ ବି ସେଇ ଜବାବ ବି ଦେଉଛନ୍ତି। ଆଉ କ'ଣ, ଏଇଟା ହିଁ ତାଙ୍କୁ ମିଳିବା କଥା।
ପୁଣି ଆଜି କ'ଣ କଲେ? ଚାଲି ଆଇଲେ ବାଇପାସ୍ଠୁ ନେଇକି ସରକାର ନଗର ହଳଦୀ ପର୍ଯ୍ୟନ୍ତ ଭାଙ୍ଗିବେ। ଆରେ ଥଇଥାନ ତ କର, ଥଇଥାନ ତ କର, ଗୋଟେ କାହାକୁ ଥଇଥାନ କର, ଲୋକ ଆପଣଙ୍କୁ ବିଶ୍ୱାସ କରିବେ କି ନା ଏମାନେ ଜିଲ୍ଲା ପ୍ରଶାସନ ଯାହା କହୁଛି ସେ କରିବ କି ନା ଏ ଉଚ୍ଛେଦ ବି କରୁଛି, ଥଇଥାନ ବି କରୁଛି। ଏମାନେ ଦାଦାଗିରି ଚଲେଇଛନ୍ତି, ଦାଦାଗିରି ଦେଖାଉଛନ୍ତି, ଭଦ୍ରକ ଲୋକଙ୍କ ଉପରେ ଦାଦାଗିରି କରୁଛନ୍ତି ଏମାନେ କି ନା କେବଳ ଉଚ୍ଛେଦ କରିବୁ, ଭଦ୍ରକକୁ ସର୍ବନାଶ କରିଦେବୁ। ଆପଣ ଦେଖନ୍ତୁ, ମେଡ଼ିକାଲ ପଳେଇଲା, କୋର୍ଟ ପଳେଇଲା, ଭଦ୍ରକରେ କ'ଣ ଅଛି? ଯାହା ଦୋକାନ ଥିଲା ବି ସର୍ବନାଶ କରିଦେଲେ ଏମାନେ। ଜିଲ୍ଲା ପ୍ରଶାସନ ସର୍ବନାଶ କରିବା ପାଇଁ କିଛି ଲୋକ ଆସିଛନ୍ତି।
ଭଦ୍ରକକୁ ସ୍ମାର୍ଟ ସିଟି ନାଁରେ ଭଦ୍ରକ ଆଗତ ଭାଙ୍ଗିଦେଲେ, ଆଜିକୁ 2 ବର୍ଷ ହେଇଗଲା, କିନ୍ତୁ ସେମାନଙ୍କୁ ଥଇଥାନ କରିପାରିଲେ ନାହିଁ। ଯେଉଁ ଜାଗା ଭାଙ୍ଗିବା କଥା, ପୁଣି ମା ଭଦ୍ରକାଳୀ ମାନେ ମୋଚିପଟି ଛକଠାରୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ ସେ ରାସ୍ତା ପର୍ଯ୍ୟନ୍ତ ଭାଙ୍ଗି ପାରିଲେନି। ଦୁଇ ଦୁଇ ଥର ଟେଣ୍ଡର ହେଇକି ଗଲା। ଆଜି ଏମାନେ ଆସିଛନ୍ତି ଯେଉଁ ବାଇପାସ୍ରୁ ଯେଉଁ ସରକାର ନଗର ପାଖରେ ଯେଉଁ ଗରିବ ଗୁରୁବା ଘର କରିକି ଅଛନ୍ତି ଆଉ ଦୋକାନୀମାନେ ଅଛନ୍ତି, ତାଙ୍କୁ ଭାଙ୍ଗିବେ। ଭାଇ, କ'ଣ ଏଇଟା? ନା ଆମେ ଭାଙ୍ଗିବୁ, ଜବରଦସ୍ତ ଭାଙ୍ଗିବୁ। ଆଗେ ଆମକୁ ଥଇଥାନ କରିଦିଅ, ଆପଣଙ୍କୁ ଭାଙ୍ଗିବା ଦରକାର ପଡ଼ିବ ନା, ଆମେ ନିଜେ ଭାଙ୍ଗିଦେବୁ। କିନ୍ତୁ ଇଏ ଥଇଥାନ କରିବା ଜାଗାରେ ଜୋର ଜବରଦସ୍ତ ଗୁଣ୍ଡା ଲଗେଇକି ଇଏ ଭାଙ୍ଗୁଛି। ତାହେଲେ ଏଇଠି ଜାଣିପାରିବେ ଏଟା ଭଦ୍ରକ ଯେଉଁ ପ୍ରଶାସନ ସିଧାସଳଖ କହୁଛି ଯେ ମୁଁ ଇଂରେଜ ଶାସନ ଚଲେଇବି, ମୋର କେହି କିଛି କରିପାରିବନି। ଯେଉଁ ସରକାର କହୁଛି ମୁଁ ଲୋକଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର, ଇଏ ସରକାର ଆଜ୍ଞା ଆଡାନୀ, ଆମ୍ବାନୀ, ବଡ଼ ବଡ଼ ଶିଳ୍ପପତିର ସରକାର। ଇଏ ଲୋକଙ୍କ ସରକାର ନୁହେଁ, ଖାଲି ମିଛ କଥା କହିକି ଭୋଟ ନେଇଛି।
ଆଉ ୟାର ଜବାବ ବହୁତ ଶୀଘ୍ର ଏଇ ଜନସାଧାରଣ ଲୋକ, ଏଇ ଗରିବ ଗୁରୁବା ଲୋକ ଦେବେ।
ଶୁଣନ୍ତୁ, ଏଠି ସେ ଯଦି କହୁଛନ୍ତି ଗଭର୍ଣ୍ଣମେଣ୍ଟ ଜାଗା ବୋଲି, ବିଧାୟକଙ୍କ ଶ୍ୱଶୁର ଘର, ତାଙ୍କର ଶ୍ୱଶୁର ଘର ବି ସରକାର ଜାଗାରେ ଅଛି। ଯିଏ ବର୍ତ୍ତମାନ ବିଧାୟକ, ବିଜେପିର ବିଧାୟକ, ସିଏ ବର୍ତ୍ତମାନ ତହସିଲଦାରଙ୍କୁ ପଚାର, ତହସିଲଦାର ସବଜୁଡ଼ିସିଆଲ ଅଛି ଯେ ସରକାର ଜମି ସବଜୁଡ଼ିସିଆଲ କ'ଣ ଅଛି? ଯଦି ତା ଘର ଏବଂ ଦୁର୍ଗା ମଣ୍ଡପ ସବୁ ଭଙ୍ଗା ହେବ, ତାହେଲେ ଆମ ଭଙ୍ଗା ହେବ। ମୁଁ ବି ଗୋଟେ ହିନ୍ଦୁ, ମୁଁ ସଚ୍ଚା ହିନ୍ଦୁ ଲୋକ, ମୁଁ ବି ଦୁର୍ଗା ପୂଜା କରୁଛି, କିନ୍ତୁ ଆମେ ଠାକୁର ହେଉଛି, କିଛି ଭଲ ଖରାପ କଥା ନାହିଁ। କିନ୍ତୁ ତୁମେ ତାକୁ ଭାଙ୍ଗିବନି। ସେଠି ଗୋଟେ କେବିନ୍ ପକେଇଛି, ସେଠି ବିଜେପି ବାଲା ବୋଲି ସେ କେବିନ୍ ପକେଇଛି, ସେ ବି କେବିନ୍ଟା ବିଜେପି ବାଲା ପକେଇଛି, ତାର ଭଙ୍ଗା ହେବନି। ଆଉ ସରକାର ଶ୍ୱଶୁର ଆଉ ବିଧାୟକଙ୍କର ଶ୍ୱଶୁର ଯେହେତୁ ସେ ତାଙ୍କ ଘର ଭଙ୍ଗା ହେବନି, ଭଙ୍ଗା ହେବନି, ସଇଲା। ଆଉ ଏ ହେଉଛି ଆଇନ। ଆଉ ଏ ଭଙ୍ଗା ହେବ, ଆମେ ଭାଙ୍ଗିବା, ଭଙ୍ଗା ହେଇଯାଉ, ତାପରେ ଆମେ ଦେଖିବା।
ଭଙ୍ଗାଯିବ, ଟୋଟାଲ ଭଙ୍ଗାଯିବନି ଗାଡ଼ି।
ଠିକ୍ ଅଛି, ଯଦି ତମେ କହୁଛ ଆମର ସମସ୍ତେ ଆସିବା, ମାପିବା, ତା ଜାଗାରେ ଗଭର୍ଣ୍ଣମେଣ୍ଟ ତା ଜାଗାରେ ପଡ଼ିବ, ଭଙ୍ଗା ହେବନି। ମାପ ତାକୁ ଆଗେ ଫାଇନାଲ୍ କର, ତହସିଲଦାର କଲେକ୍ଟରକୁ ଆଗେ ଫାଇନାଲ୍ କରନ୍ତୁ, ତାପରେ ଭଙ୍ଗା ହେବ।